ପାହାଳ ଥାନା ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୁନା ଲଗାଉଥିଲା। ଗିରଫ ଅଭିଯୁକ୍ତ ହେଉଛି ରଞ୍ଜନ ନାୟକ। ଆଉ ଠକେଇ ଟଙ୍କାରେ ଗଢ଼ିଥିଲା ଯାତ୍ରା ପାର୍ଟି। କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ, କେତେବେଳେ ଡାକ୍ତର, ଆଉ କେତେବେଳେ ଥାନା ଅଧିକାରୀର ପରିଚୟ ଦେଇ ଲୋକଙ୍କଠାରୁ ଲୁଟ୍ କରୁଥିଲା। ଗିରଫ ବେଳେ ତାଠାରୁ ପୋଲିସ ଏବଂ ଡାକ୍ତର ପୋଷାକ ଜବତ କରିଛି। ଅଭିଯୋଗକାରୀ ଅକ୍ଷୟ ମହନ୍ତଙ୍କ ଅଭିଯୋଗ ଅନୁସାରେ ପୋଲିସ ରଞ୍ଜନକୁ ଗିରଫ କରିଛି। ଏଏସ୍ଓ ଚାକିରି କରାଇ ଦେବା ନାଁରେ ସେ ପ୍ରାୟ 8 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା।
ସେ ଯେଉଁ ଠକକୁ ଆମେ ପାହାଳ ଥାନାରେ ଗିରଫ କରିଛୁ, ତାର ପ୍ରକୃତ ନାଁ ହେଉଛି ରଞ୍ଜନ କୁମାର ନାୟକ। ସେ ନିକଟସ୍ଥ ବାଲିକୁଦା, କଟକ ସଦର ଥାନା ବାଲିକୁଦା ଏରିଆରେ ତାର ଘର ଅଛି। ବର୍ତ୍ତମାନ ସେ ବାଲିକୁଦାରେ ନ ରହିକି କିଛି 7-8 ଦିନ ହେଲାଣି ପ୍ରତାପନଗରରେ ରହୁଥିଲା। ତାର ପୂର୍ବରୁ ପାଖାପାଖି 2 ବର୍ଷ ସେ ଆମ ପାହାଳ ଏରିଆରେ ଅଟଳାର ଗୋଟେ ଆପାର୍ଟମେଣ୍ଟରେ ରହୁଥିଲା। ସେ ବିଭିନ୍ନ ସମୟରେ ନିଜକୁ ଡାକ୍ତର ବୋଲି ପରିଚିତ କରାଇଛି, ପୋଲିସ ଇନ୍ସପେକ୍ଟର ଅଛି, ଆଇବିରେ କାମ କରୁଛି, କ୍ରାଇମବ୍ରାଞ୍ଚ ସ୍ପେଶାଲ ବ୍ରାଞ୍ଚରେ କାମ କରୁଛି କହିକି ନିରୀହ ଲୋକଙ୍କୁ ଉପାନ୍ତ ଅଞ୍ଚଳରେ, ଇଭେନ୍ ସମ୍ବଲପୁର, ବରଗଡ଼ ଅଞ୍ଚଳରେ, କଳାହାଣ୍ଡି ଅଞ୍ଚଳରେ, ଏ ଭୁବନେଶ୍ୱରରେ ବି ଲୋକମାନଙ୍କୁ ଚାକିରି କରିବା ଦେବାର ପ୍ରତିଶ୍ରୁତି ଦେଇକି ବହୁତ ବହୁତ ଲୋକଙ୍କଠୁ ବହୁତ ପଇସା ବି ନେଇଯାଇଛି।
ସେ ଗତ ବର୍ଷ ଜାନୁଆରୀ ମାସରେ ମୁଁ ଗୋଟେ ସର୍ଭିସ୍ ସେଣ୍ଟର ଯାଇଥିଲି। ତା ମାଲିକକୁ ଏ ଲୋକ ଫୋନ୍ କରିଥିଲା କି ସେ ମାଲିକ ସହିତ ଯେହେତୁ ଆଗରୁ ଚିହ୍ନା ପରିଚୟ, ସେ ମାଲିକଙ୍କୁ ଇଏ ଫୋନ୍ କରିଥିଲା, କହିଲା କିଏ ଯଦି ନିଜ ପିଲା ଅଛନ୍ତି, ହାଇକୋର୍ଟ ଏଏସ୍ଓ ବାହାରିଥିଲା ଆଉ ତାର ପାଇଁ ଜଜ୍ ମାନେ କିଛି ସିଟ୍ ନିଜ ହାତରେ ରଖିଛନ୍ତି, ଯେଉଁଟା ସେମାନେ ପଇସା ନେଇକି କରିଦେବେ। ଏମିତି କହିକି ସେ ନିଜର ପରିଚୟ ତା ପୂର୍ବରୁ ଦେଇଥିଲା। ସେ ଜଣେ କ୍ରାଇମବ୍ରାଞ୍ଚ 3 ଷ୍ଟାର ଅଫିସର। ଆଉ ସେ ଲୋକକୁ ମୁଁ ଭରସା କଲିନି। ସେ ଏତେ କମ୍ ପଇସାରେ ଚାକିରି ହୁଏନି କି ପଇସା ଦେଇକି ଚାକିରି ହୁଏନି ବୋଲି ମୁଁ ଭାବିଥିଲି। ସେ ବାଧ୍ୟ କଲା, କହିଲା କି ନାଇଁ, ମୋର ଚିହ୍ନା ଅଛନ୍ତି, ଏମିତି ହୁଏ, ଭିତରେ ହୁଏ, ତୁମେ ଜାଣିନ। ଆଉ ସେ କହିଲା ଲକ୍ଷେ ଟଙ୍କା ଦିଅ, ତାପରେ ବାକି ପଇସା ଗୋଟେ ହାତରେ ଆପଏଣ୍ଟମେଣ୍ଟ ଲେଟର୍ ନେବ, ଗୋଟେ ହାତରେ ପଇସା ଦେବ, ଏମିତି କହିଥିଲା। ତାପରେ ପଇସା ଦେଲା ପରେ ସେ ଆଜି ହେବ, କାଲି ହେବ, ଆଜି କ୍ୟାବିନେଟ୍ ରିସଫଲ୍ ହେଲା, ଆଜି ସରପଞ୍ଚ ଇଲେକ୍ସନ୍ ଥିଲା, ଏମିତି କହି ସେ ବର୍ଷେ ପାଖାପାଖି ପାର କରିଦେଲା। ତା ମଧ୍ୟରେ ସେ 8 ଲକ୍ଷ ଟଙ୍କା ନେଇଯାଇଥିଲା। ସେ ଆଗରୁ 5 10 କହିଥିଲା, ମୁଁ କହିଥିଲି ଏତେ ପଇସା ଦେଇପାରିବିନି। ସେ ତାପରେ 5ରେ ରାଜି ହେଇଥିଲା। ପରେ ପୁଣି ଅଗଷ୍ଟ ମାସରେ କହିଲା ସବୁ ପିଲା 8 ଲକ୍ଷ ଦେଇଛନ୍ତି, ମୋ ଭାଣିଜୀ ବି ଅଛି, ମୋ ଭାଣିଜୀ ବି 8 ଲକ୍ଷ ଟଙ୍କା ଦେଇଛି, ଆଉ ତୁମେ ବି ଦିଅ, ନହେଲେ ଅଟକିଯିବ, ପଇସା ଫେରି ପାଇବାରେ ଟାଇମ୍ ଲାଗିବ। ଏମିତି କହି ସେ 8 ଲକ୍ଷ ଟଙ୍କା ନେଲା। ଆଉ ଗୋଟେ ଫେକ୍ ସିଲେକ୍ସନ୍ ଲିଷ୍ଟ ଦେଲା। ସେଟା ଭେରିଫାଏ କଲା ପରେ ଜାଣିଲି କି ସେ ଫ୍ରଡ଼୍। ମୁଁ କହିଲି ସାର୍, ଏଇଟା ଭୁଲ ଜିନିଷ ଆପଣ ଦେଇଛନ୍ତି, ମିଛ କହିକି, ଆଉ ମୋତେ ପଇସା ଦିଅନ୍ତୁ। ପଇସା ଦେଲା ପରେ ସେ ମାଗିଲା ପରେ ସେ ମୋତେ କହିଲା କି ପଇସା ଆହୁରି 3 ଜଣ ଲୋକ ଖାଇଛନ୍ତି, ସେଇଟା ଫେରିବାକୁ ଟାଇମ୍ ଲାଗିବ। ଏମିତି କହି ସମୟ ଗଡ଼େଇଲା। ମୁଁ ତ ବହୁତ ଫୋର୍ସ କଲି। ସେ ମୋତେ ମାରିଦେବାକୁ ଧମକ ଦେଲା କି ପଇସା ତ ଏଇ ବର୍ଷ ଦେବିନି, ଜେଲ୍ ଥରେ ଯିବି, ତା ପୂର୍ବରୁ ତୋତେ ମାରିଦେବି। ଏମିତି କହି ଧମକ ଦେଲା ପରେ ମୁଁ ବାଧ୍ୟ ହେଇକି ଆସିକି ଥାନାରେ କମ୍ପ୍ଲେନ୍ କଲି। ଆଉ ସେ ଗୋଟେ ଚେକ୍ର ଫଟୋ ବି ପଠେଇଥିଲା କି ଏଇ ଚେକ୍ ନାଁରେ ଏଗ୍ରିମେଣ୍ଟ କର ଆଉ ମୁଁ ପଇସା ଦେଇଦେବି। ପରେ ସେ ଯେଉଁ ଚେକ୍ର ଫଟୋ ପଠେଇଥିଲା, ସେଇଟା ବି ଜଣାପଡ଼ିଲା କି ସେ ବ୍ୟାଙ୍କ ଆକାଉଣ୍ଟ 2016 କି 17 ତାର ବନ୍ଦ ହେଇଯାଇଛି। ତାପରେ ପୋଲିସ ବାଲା ତାକୁ ଧରିଲା ପରେ ସେ ଜଣାପଡ଼ିଲା ସେ ଆହୁରି ବି ନିଜର ଭୁଲ ପ୍ରମାଣ ରଖିଛି। ସେ କେଉଁଠି କ୍ରାଇମବ୍ରାଞ୍ଚ ଅଫିସର, କେଉଁଠି ମେଡ଼ିକାଲ ଅଫିସର କହିକି ସେ ଆଉ ବି ଅନ୍ୟାନ୍ୟ ଜାଗାରେ ସେ ତାର ଠିକଣାରେ ଜିନିଷ ତାର ରହିଛି। ଆଉ ଘରକୁ ସେ ଡାକେ କି 3 ଷ୍ଟାର ଡ୍ରେସ୍ ଦେଖାଏ, ତା ଡାଇନିଂ ଟେବୁଲ୍ ଉପରେ ରଖି ଦେଖାଏ। ସେଥିପାଇଁ ଭରସା ହେଲା କି ସେ ଥିବେ ଜଣେ ପୋଲିସ ଅଫିସର। ସେଇ ଭରସାରେ ମୁଁ ଫସିକି ଦେଇଦେଲି ପଇସା।
ଘରଟା କୋଉଠି?
ତାର ସେ ରହୁଥିଲା ବାଲିଅନ୍ତାରେ, ଆଉ ତାର ବ୍ୟାଙ୍କ ଆକାଉଣ୍ଟରେ ତ ଘର ଅଛି ତାର ବାଲିକୁଦା, କଟକ।